ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ତେଜୁଛି ରାଜନୀତି। ଆଜି ବିଜେପି ବିଧାୟକ ଦଳର ଏକ ଟିମ୍ ଯାଜପୁର ଗସ୍ତ କରିବ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଏହି ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସ୍ମିତାରାଣୀଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବେ। ତେବେ ଏହାକୁ ନେଇ ଗତକାଲି କଂଗ୍ରେସ ମାମଲାର ସିବିଆଇ ତଦନ୍ତ ଦାବି କରିବା ସହ ରାଜଭବନ ସମ୍ମୁଖରେ ଧାରଣା ଦେବା ସହ ଜୋରଦାର ପ୍ରତିବାଦ କରିଥିଲା। ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ ଆତ୍ମହତ୍ୟାର ରୂପ ଦେଇ ବାଏଁ ବାଏଁ ଉଡ଼ାଇ ଦେବାକୁ ପୋଲିସ ବସିଥିବା ବିରୋଧୀ ଦଳ ଅଭିଯୋଗ କରିଛନ୍ତି। କେଉଁ ପରିସ୍ଥିତିରେ ପୋଲିସ ଏହାକୁ ଆତ୍ମହତ୍ୟାର ରୂପ ଦେଲା ତାହା ସ୍ପଷ୍ଟ ହୋଇନି। ପୋଲିସ ତଦନ୍ତ ବି ଅଧିକ ବାଟ ଆଗେଇ ପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ଜାଣିବା ପାଇଁ ଚାହିଁବୁ, ବିଜେପିର ସରଜମିନ ତଦନ୍ତ ଆଜି ରହିଛି, କାରଣ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଯେଭଳି ଭାବରେ ରାଜନୀତି ଜୋର ଧରିଛି, ଏଭଳି କ୍ଷେତ୍ରରେ ଯେତେବେଳେ ବିଜେପିର ପ୍ରତିନିଧି ଟିମ୍ ପହଞ୍ଚିବେ ସେତେବେଳେ ନିହାତି ଭାବରେ ଆଶା କରିବା ଏ ପ୍ରସଙ୍ଗ ଆଗାମୀ ଦିନରେ ଏହାକୁ ନେଇ ଆହୁରି ରାଜନୀତି କରାଯିବ। କିନ୍ତୁ କେତେବେଳେ ଏହି ଟିମ୍ ପହଞ୍ଚିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଅନିରୁଦ୍ଧ, ବୋଧହୁଏ ଅନିରୁଦ୍ଧଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଅନିରୁଦ୍ଧଙ୍କ ସହିତ ଯୋଗାଯୋଗ କରିବା ପାଇଁ। ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ବର୍ତ୍ତମାନ ରାଜନୀତି ଧୀରେ ଧୀରେ ତେଜିବାରେ ଲାଗିଛି ଏବଂ ଆଜି ବିଜେପି ବିଧାୟକ ଦଳର ଏକ ଟିମ୍ ଯାଜପୁର ଗସ୍ତ କରିବେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଏହି ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବେ, ତା ସହିତ ସ୍ମିତାରାଣୀଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଏ ପ୍ରସଙ୍ଗକୁ ନେଇ ଗତକାଲି କଂଗ୍ରେସ ପକ୍ଷରୁ ମଧ୍ୟ ସିବିଆଇ ତଦନ୍ତ ଦାବି କରାଯିବା ସହିତ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି ଘଟଣାକୁ ନେଇ ପ୍ରତିବାଦ କରିଥିଲା କଂଗ୍ରେସ। ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ ବର୍ତ୍ତମାନ ନେଇ ରାଜନୀତି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ଆଜି ବିଜେପି ବିଧାୟକ ଦଳର ଏକ ଟିମ୍ ଯାଜପୁର ଗସ୍ତ କରିବେ, କେତେବେଳେ ଗସ୍ତ କରିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ନଳିନୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ବିରୋଧୀ ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ପୁଣି ଥରେ ଗସ୍ତ କରୁଛି ସ୍ମିତାରାଣୀଙ୍କ ଗାଁକୁ ବା ସେଇ ହରିଦାସପୁର ପଞ୍ଚାୟତ। ସେଠି ପ୍ରକୃତରେ ବର୍ତ୍ତମାନ ଯଦି ଲକ୍ଷ୍ୟ କରିବେ ତେବେ ବିଜେପୁରର ଉପନିର୍ବାଚନ ପରେ ମଧ୍ୟ ଏହି ଇସ୍ୟୁକୁ ପୁରା ଉଜ୍ଜୀବିତ କରି ରଖିଛି ବିରୋଧୀ ବିଜେପି ଏବଂ କାଲି କଂଗ୍ରେସ ମଧ୍ୟ ଏହା ସହିତ ତାଳ ଦେଇଛି। କଂଗ୍ରେସ ମଧ୍ୟ ମୂଳରୁ ସିବିଆଇ ତଦନ୍ତ ଦାବି କରି ଆସୁଥିଲା। କାଲି ମଧ୍ୟ ରାଜଭବନ ସାମ୍ନାରେ ସେମାନେ ବିକ୍ଷୋଭ କରିଥିଲେ। ତେବେ ସମ୍ପୃକ୍ତ ଯଦି ଆପଣ ଭଦ୍ରଙ୍କ କଥା କହିବେ ତେବେ ତାଙ୍କ କଥାକୁ ମଧୁସ୍ମିତାଙ୍କ ଯୋଉ ସ୍ୱାମୀ ଅଛନ୍ତି, ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର, ରୂପେଶ ଭଦ୍ରଙ୍କ ରୋଲ ହିଁ ପ୍ରକୃତରେ ଏବଂ ପୋଲିସର ରୋଲକୁ ନେଇ ହିଁ ବିରୋଧୀ ପ୍ରକୃତରେ ବର୍ତ୍ତମାନ ଅଧିକ ଆକ୍ରମଣାତ୍ମକ ମୁଦ୍ରାରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେମାନେ ଚାହୁଁଛନ୍ତି, ଭାବୁଛନ୍ତି ଯେ ପୋଲିସ କଭର କରୁଛି, କାହିଁକି ଗେଷ୍ଟ ହାଉସକୁ ଏତେ ଶୀଘ୍ର ସିଲ୍ କରାଲାନି, ଇମିଡିଏଟଲି ସିଲ୍ କରିବାର ଥିଲା। ତାପରେ ଯାହା ସବୁ ପଦକ୍ଷେପ ନିଆଯାଇଛି ହୁଏତ ୟା ପଛରେ ଅନ୍ୟ କୌଣସି ବଡ ରାଜନୈତିକ ଶକ୍ତି ଅଛନ୍ତି ଯାହାର ପୃଷ୍ଠପୋଷକତାରେ ହୁଏତ ଏହା ଚାଲିଥିଲା ବୋଲି ମଧ୍ୟ ପରୋକ୍ଷରେ ବାରମ୍ବାର ବିଜେପି ଆକ୍ଷେପ କରି ଆସୁଛି। କଂଗ୍ରେସ ମଧ୍ୟ ବର୍ତ୍ତମାନ ଏହା ସହିତ ଯୋଗ ଦେଉଛି। ତେଣୁ ଆଗାମୀ କିଛି ଦିନ ପାଇଁ ଯେତେ ଦିନ ଯାଏଁ ଏ ତଦନ୍ତର ପ୍ରକୃତ ଚିତ୍ର ସ୍ପଷ୍ଟକୁ ଆସିବ ନାହିଁ ଏବଂ ପ୍ରକୃତରେ କଣ ଘଟିଛି ଯାହା ଲୋକଲୋଚନକୁ ଆସିବ ନାହିଁ, ଯାହା ବିରୋଧୀ ଦଳ ଚାହୁଁଛି ତାହା ବୋଧହୁଏ ଏହାର ଏହି ରାଜନୈତିକ ପ୍ରକ୍ରିୟା ଆହୁରି ଅଧିକ ଦିନ ବୋଧହୁଏ ରାଜ୍ୟରେ ଉଷ୍ମତା ଜାରି ରଖିବ।
ନିହାତି ଭାବରେ ଅନିରୁଦ୍ଧ,
ତାଙ୍କ ପରିବାର ଏବେ ଚାପରେ ପଡିଛନ୍ତି ଏବଂ ସ୍ମିତାରାଣୀଙ୍କ ପରିବାର ବର୍ତ୍ତମାନ ରାଜ୍ୟ ଛାଡି ଯିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି ବୋଲି ଆଜି ଗୋଟିଏ ଖବର ମଧ୍ୟ ଆସିଛି ଗଣମାଧ୍ୟମରେ, ଆପଣ ଦେଖିଥିବେ। ତାପରେ ଯାଜପୁର ଜିଲ୍ଲାର ଆଉ ଦୁଇଟି ହତ୍ୟାକାଣ୍ଡ ନେଇ ମଧ୍ୟ ଆଜି କିଛି ଗଣମାଧ୍ୟମରେ ରିପୋର୍ଟ ଆସିଛି, ଯୋଉ ଦୁଇଟି ଉପରେ ମଧ୍ୟ କଭର କରାଯାଇଛି ବୋଲି କୁହାଯାଉଛି। ସେଥିରେ କୁହାଯାଉଛି ଯେ ଯେମିତି ଅପରାଧୀମାନେ ଯେମିତି ଚାହିଁଛନ୍ତି ପୋଲିସ ସେମିତି ନାଚୁଛି ସେଇ ଜିଲ୍ଲାରେ। ଅର୍ଥାତ୍ ଯଦି ଏହା ପ୍ରକୃତରେ ସତ ତେବେ ମାମଲା ନିଶ୍ଚୟ।
ଗୋଟିଏ ପଟେ ପୋଲିସର କାର୍ଯ୍ୟଶୈଳୀକୁ ନେଇ, ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି, ଅପରପକ୍ଷରେ ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଜନୀତି ମଧ୍ୟ ଜୋର ଧରିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ବିଜେପିର ବିଧାୟକ ଦଳ ଟିମ୍ ଯାଜପୁର ଗସ୍ତ କରିବେ, କ'ଣ ସେମାନେ କହୁଛନ୍ତି ତାହା ମଧ୍ୟ ଏ ସମୟରେ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ସମସ୍ତ ସୂଚନା ପାଇଁ।